Students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର 6 ଚାପ୍ଟର ଗନ୍ଧମାଦନ ପଢ଼ିବା। ଗନ୍ଧମାଦନ ପୁଣ୍ୟଭୂମିଃ ଉତ୍କଳଃ ଗିରିନଦୀ ବନଭୂମିଭିଃ ବିମଣ୍ଡିତଃ। ପବିତ୍ର ମାଟି ଓଡ଼ିଶା ପାହାଡ଼, ନଈ, ବଣଭୂମି ଦ୍ୱାରା ଶୋଭା ପାଉଛି। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାଦନଃ ଅନ୍ୟତମଃ। ଏହାର ଉଚ୍ଚ ପର୍ବତମାନଙ୍କ ମଧ୍ୟରେ ଗନ୍ଧମାଦନ ପର୍ବତ ଅନ୍ୟତମ। ଗନ୍ଧମାଦନ ପର୍ବତମାଳାୟାः ସମୁଚ୍ଚ ଶୃଙ୍ଗସ୍ୟ ଉଚ୍ଚତା 3234 ଚତୁସ୍ତ୍ରିଂଶତ୍ ଅଧିକ 3200 ଫୁଟ ପରିମିତା ଭବତି। ଗନ୍ଧମାଦନ ପର୍ବତମାଳାର ଉଚ୍ଚତା 3234 ଫୁଟ ଅଟେ। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋଃ ପ୍ରାକୃତିକ ପ୍ରାଚୀରମ୍ ଅସ୍ତି। ଏହା ବଲାଙ୍ଗୀର ବରଗଡ଼ ମଣ୍ଡଳର ପ୍ରାକୃତିକ ପ୍ରାଚୀର ଅଟେ। ଖଣିଜ ଦ୍ରବ୍ୟ ନିମିତ୍ତଂ ଗନ୍ଧମାଦନଃ ବିଶ୍ୱପ୍ରସିଦ୍ଧଃ। ଖଣିଜ ଦ୍ରବ୍ୟ ନିମନ୍ତେ ଗନ୍ଧମାଦନ ପୃଥିବୀ ପ୍ରସିଦ୍ଧ ଅଟେ। ଏଷଃ ବଲାଙ୍ଗୀରତଃ 27 କ୍ରୋଶ ଦୂରେ ଅବସ୍ଥିତଃ। ଏହା ବଲାଙ୍ଗୀରରୁ 27 କିମି ଦୂରରେ ଅବସ୍ଥିତ। ଗନ୍ଧମାଦନଃ ଘନଶ୍ୟାମ ବନରାଜିଭିଃ ପରିବେଷ୍ଟିତଃ। ଗନ୍ଧମାଦନ ଘନ ଶ୍ୟାମଳୀ ମାବନ ଶୋଭା ଦ୍ୱାରା ଆଚ୍ଛାଦିତ। ଅତଃ ପର୍ଯ୍ୟଟକାନାଂ ମନଃ ହରତି। ଏଣୁ ଭ୍ରମଣକାରୀମାନଙ୍କର ମନକୁ ହରଣ କରେ। ଅତ୍ର ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଏଠାରେ ଅନେକ ପ୍ରକାରର ପଶୁପକ୍ଷୀ ବାସ କରନ୍ତି। ଅନେକାଃ ଦୁର୍ଲଭାଃ ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ଅନେକ ପ୍ରକାରର ଆୟୁର୍ବେଦ ବୃକ୍ଷଲତା ମଧ୍ୟ ଏଠାରେ ରହିଛି। ଅତଃ ଗନ୍ଧମାଦନ ନିକଷା ଏକ ଆୟୁର୍ବେଦ ମହାବିଦ୍ୟାଳୟଃ ସ୍ଥାପିତଃ। ଏଣୁ ଗନ୍ଧମାଦନ ନିକଟରେ ଏକ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ହ୍ୱେନସାଙ୍ଗଃ ଗନ୍ଧମାଦନ ପରିମଳଗିରିଃ ଇତି ଲିଖିତବାନ୍। ହ୍ୱେନସାଙ୍ଗ ଗନ୍ଧମାଦନକୁ ପରିମଳ ପର୍ବତ ବୋଲି ଲେଖିଥିଲେ। ଗନ୍ଧମାଦନସ୍ୟ ଉତ୍ତର ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତମ୍। ଗନ୍ଧମାଦନର ଉତ୍ତର ପାର୍ଶ୍ୱରେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଏତତ୍ କୋଣାର୍କ ମନ୍ଦିର ଶୈଳା କାରୁଖଚିତଂ ଭବତି। ଏହା କୋଣାର୍କ ମନ୍ଦିର ଶୈଳୀର ଶିଳ୍ପକଳାଯୁକ୍ତ ହୋଇଛି। ଅତ୍ର ପର୍ବତ ଶିଖରାତ୍ ଜଳପ୍ରପାତଃ ତୁଷାର ଭ୍ରମଂ କରୋତି। ଏଠାରେ ପର୍ବତରୁ ପଡ଼ୁଥିବା ଜଳ ବରଫର ଭ୍ରମ କରିଥାଏ। ଝରଣାଂ କଳନାଦଃ ଅତୀବ ଚିତ୍ତାକର୍ଷକଃ। ଝରଣାମାନଙ୍କର କୁଳୁକୁଳୁ ଶବ୍ଦ ଅତ୍ୟନ୍ତ ମନୋହର ହୋଇଥାଏ। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଳା ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଏକ ବଡ଼ ମେଳା ହୁଏ। ତଦା ଯାତ୍ରିକାଃ ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ସେତେବେଳେ ଯାତ୍ରୀମାନେ, ଭକ୍ତମାନେ ସପରିବାର ସହ ଏଠାକୁ ଆସିଥାନ୍ତି। ଭକ୍ତ୍ୟାଃ ଦେବଂ ପ୍ରଣମତି। ଭକ୍ତି ସହକାରେ ସେମାନେ ଦେବତାଙ୍କୁ ପ୍ରଣାମ କରିଥାନ୍ତି। ତସ୍ମୈ ପୁଷ୍ପାର୍ଘ୍ୟଂ ସମର୍ପୟନ୍ତି। ତାଙ୍କୁ ପୁଷ୍ପର ଅର୍ଘ୍ୟ ସମର୍ପଣ କରନ୍ତି। ତତଃ ପାର୍ବତ୍ୟ ମାର୍ଗେଣ ହରିଶଙ୍କର ପୀଠଂ ଗଚ୍ଛନ୍ତି। ତାପରେ ପାର୍ବତ୍ୟ ମାର୍ଗରେ ବା ପର୍ବତ ମାର୍ଗରେ ହରିଶଙ୍କର ପୀଠକୁ ଯାଇଥାନ୍ତି। ମାର୍ଗମ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ମାର୍ଗର ଉଭୟ ପାର୍ଶ୍ୱରେ ପ୍ରାକୃତିକ ଶୋଭା ଆନନ୍ଦଦାୟକ ହୋଇଥାଏ। ଗନ୍ଧମାଦନସ୍ୟ ଦକ୍ଷିଣ ପାର୍ଶ୍ୱେ ହରିଶଙ୍କର ମନ୍ଦିରଂ ରାଜତି। ଗନ୍ଧମାଦନର ଦକ୍ଷିଣ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ଶୋଭା ପାଉଛି। ଏତତ୍ ମନ୍ଦିରଂ ନୃପତେ ବୈଜଲଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ଏହି ମନ୍ଦିର ରାଜା ବୈଜଳ ଦେବଙ୍କର ମହାରାଣୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। ମନ୍ଦିରଂ ପରିତଃ ବିବିଧାଃ ପୁଷ୍ପପାଦପାଃ ଶୋଭାଂ ବର୍ଦ୍ଧୟନ୍ତି। ମନ୍ଦିର ଚାରିପାଖରେ ବିଭିନ୍ନ ଫୁଲ ଗଛମାନ ଶୋଭା ବଢ଼ାଉଛନ୍ତି। ପର୍ଯ୍ୟଟକାଃ ବିହାରଯାତ୍ରାର୍ଥଂ ହରିଶଙ୍କରଂ ପ୍ରତି ଆଗଚ୍ଛନ୍ତି। ଭ୍ରମଣକାରୀମାନେ ବଣଭୋଜି ନିମନ୍ତେ ହରିଶଙ୍କର ଆଡ଼କୁ ଆସିଥାନ୍ତି। ଯାତ୍ରିକାଃ ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦଂ ନୟନ୍ତି। ଯାତ୍ରୀମାନେ ଦେବଦର୍ଶନ ସହ ପାହାଡ଼ ଚଢ଼ିବାରେ ଆନନ୍ଦ ନିଅନ୍ତି। ନିର୍ଝରୀଷୁ ଜଳକ୍ରୀଡ଼ାଂ କୃତ୍ୱା ପଥଶ୍ରମମ୍ ଅପନୋଦୟନ୍ତି। ଝରଣାମାନଙ୍କରେ ଜଳକ୍ରୀଡ଼ା କରି ପଥ କ୍ଳାନ୍ତିକୁ ଦୂର କରିଥାନ୍ତି। ଜଳପ୍ରପାତାନାଂ ଦୃଶ୍ୟମ୍ ଅତୀବ ମନୋହରଂ ଭବତି। ଜଳପ୍ରପାତମାନଙ୍କର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଥାଏ। ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକଃ। ଶୀତ ସମୟରେ ଏଠାକାର ପରିବେଶ ବହୁତ ଆନନ୍ଦଦାୟକ ହୋଇଥାଏ। ପର୍ଯ୍ୟଟକାଃ ବିଳାସୀଜନାଃ ଚ ହରିଶଙ୍କରଂ ଗ୍ରୀଷ୍ମ ନିବାସ ରୂପେଣ ବ୍ୟବହରନ୍ତି। ଏଣୁ ପର୍ଯ୍ୟଟକମାନେ ଓ ବିଳାସପ୍ରିୟ ଲୋକମାନେ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ରୂପେ ବ୍ୟବହାର କରିଥାନ୍ତି। ଏତତ୍ ସ୍ଥାନଂ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖଂ ପର୍ଯ୍ୟଟନକେନ୍ଦ୍ର ଭବତି। ଏହି ସ୍ଥାନ ଓଡ଼ିଶା ରାଜ୍ୟର ପ୍ରଧାନ ଭ୍ରମଣସ୍ଥଳୀ ଅଟେ।
ଗନ୍ଧମାଦନ ଗମନଂ ବିନା ନ କଶ୍ଚିତ୍ ବାସ୍ତବିକମ୍ ଅନୁଭବଂ ପ୍ରାପ୍ନୋତି। ଗନ୍ଧମାଦନ ନ ଯାଇ କୌଣସି ଯଥାର୍ଥ ଅନୁଭବ ମିଳେ ନାହିଁ। ଅତଃ ଏତତ୍ ସ୍ଥାନଂ ସର୍ବେଷାଂ ଦର୍ଶନୀୟମ୍। ଏଣୁ ଏହି ସ୍ଥାନ ସମସ୍ତଙ୍କର ଦର୍ଶନ ଯୋଗ୍ୟ ଅଟେ। ତ ପିଲାମାନେ, ଆଶା କରୁଛି ପ୍ରତିଟି ଲାଇନ୍ ଭଲସେ ବୁଝିସାରିଥିବ। ଏବେ ଆମେ ଅଭ୍ୟାସ ଆଲୋଚନା କରିବା। ତ ପିଲାମାନେ, 1 ନମ୍ବର ଦେଖ, ଏକ ପଦେନ ଉତ୍ତରଂ ଲିଖିତ ବା ଗୋଟିଏ ପଦରେ ଉତ୍ତର ଲେଖ। ଓକେ, ତ ପିଲାମାନେ ଦେଖ, ଏଠି ତଳେ କିଛି ଅପସନ୍ ଅଛି, ଏଇ ଅପସନ୍ରୁ ହିଁ ଆମେ ଆନ୍ସର୍ ବାଛିକି ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଗନ୍ଧମାଦନ ପରିମଳଗିରି ଇତି କହ ଲିଖିତବାନ। ତାହେଲେ ଗନ୍ଧମାଦନ ପର୍ବତକୁ ପରିମଳଗିରି ବୋଲି କିଏ ଲେଖିଥିଲେ? ତାହେଲେ ଆମେ ଜାଣିଛେ କିଏ, ହୁଏନସାଙ୍ଗ। ତାହେଲେ ଏଠି ଆମେ ଆନ୍ସର୍ ଲେଖିବାକୁ ପଡ଼ିବ ନା ଗନ୍ଧମାଦନ ପରିମଳଗିରି ଇତି ହୁଏନସାଙ୍ଗ ଲିଖିତବାନ। ଓକେ, ତ ଖ କ୍ୱେଶ୍ଚିନ୍ ଦେଖ, ଭକ୍ତାଃ ଦେବାୟ କିମ୍ ଅର୍ପୟନ୍ତି। ତାହେଲେ ଭକ୍ତମାନେ ଦେବତାମାନଙ୍କୁ କ'ଣ ଅର୍ପଣ କରିଥାନ୍ତି? ତାହେଲେ ପିଲାମାନେ, ଆମେ ଜାଣିଛେ ପୁଷ୍ପାର୍ଘ୍ୟମ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଭକ୍ତାଃ ଦେବାୟ ପୁଷ୍ପାର୍ଘ୍ୟମ୍ ଅର୍ପୟନ୍ତି। ଓକେ, ନେକ୍ସଟ କ କ୍ୱେଶ୍ଚିନ୍ ଦେଖ, କେ ମନ୍ଦିରସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ, ମନ୍ଦିରର ଶୋଭା କ'ଣ ବଢ଼ାଇଥାଏ? ତାହେଲେ ଆମେ ଜାଣିଛେ ପୁଷ୍ପପାଦପାହା ବା ଫୁଲ ଗଛ ଗୁଡ଼ିକ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପୁଷ୍ପପାଦପାହା ମନ୍ଦିରସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥଂ କୁତ୍ର ଆଗଚ୍ଛନ୍ତି। ତାହେଲେ ପର୍ଯ୍ୟଟକମାନେ ବିହାର ଯାତ୍ରା ପାଇଁ କେଉଁଠାକୁ ଆସିଥାନ୍ତି? ଆମେ ଜାଣିଛେ ହରିଶଙ୍କରମ୍। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥଂ ହରିଶଙ୍କରଂ ଆଗଚ୍ଛନ୍ତି। ଓକେ, ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, କା ହରିଶଙ୍କର ମନ୍ଦିରଂ ନିର୍ମିତବତୀ। ତାହେଲେ ୟାର ଓଡ଼ିଆ ଆମେ ଜାଣିଛେ କିଏ ହରିଶଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ। ଓକେ, ତାହେଲେ ଏଠି ଆମେ ଜାଣିଛେ ଦୁର୍ଲଭା ଦେବୀ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଦୁର୍ଲଭା ଦେବୀ ହରିଶଙ୍କର ମନ୍ଦିରଂ ନିର୍ମିତବତୀ। ଓକେ, ତ ନେକ୍ସଟ 2 ନମ୍ବର ଦେଖ, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦୈ ଶୂନ୍ୟସ୍ଥାନାନି ପୂରୟତ। ତାହେଲେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ଅତ୍ର ନାନାବିଧାଃ ପଶୁପକ୍ଷିଣଃ ଡ୍ୟାସ୍। ତାହେଲେ ଦେଖ, ଏଠି ଦେଇଛି ନିବସତି, ନିବସତଃ, ନିବସନ୍ତି। ଓକେ, ତାହେଲେ ଏଠି ଆମେ ଜାଣିଛେ ନିବସନ୍ତି। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଅତ୍ର ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟ। ଏଠି ସେମିତି ଦେଇଛି ମାର୍ଗସ୍ୟ, ମାର୍ଗಂ, ମାର୍ଗାୟ। ଓକେ, ତାହେଲେ ଏଠି ଆମେ ଜାଣିଛେ ମାର୍ଗମ୍, ତାହେଲେ ଏଠି ଲେଖିବାକୁ ପଡ଼ିବ ମାର୍ଗମ୍ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟ। ଓକେ, ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ଦୃଶ୍ୟମ ଅତୀବ ଡ୍ୟାସ୍ ଭବତି। ତାହେଲେ ଏଠି ସେମିତି ଦେଇଛି ମନୋହରଃ, ମନୋହାରୀ, ମନୋହରମ୍। ତାହେଲେ ଏଠି ଆମେ ଜାଣିଛେ ମନୋହାରୀ ହେବ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଦୃଶ୍ୟମ ଅତୀବ ମନୋହାରୀ ଭବତି। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ପୁଷ୍ପାର୍ଘ୍ୟଂ ସମର୍ପୟନ୍ତି। ତାହେଲେ ଏଠି ଆମେ ଜାଣିଛେ ତସ୍ମୈ, ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ମୈ ପୁଷ୍ପାର୍ଘ୍ୟ ସମର୍ପୟନ୍ତି। ଓକେ, ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଦେବଂ ପ୍ରଣମନ୍ତି। ଓକେ, ତାହେଲେ ଏଠି ଆମେ ଜାଣିଛେ ଭକ୍ତ୍ୟାଃ, ତାହେଲେ ଏଠି ଲେଖିବାକୁ ପଡ଼ିବ ନା ଭକ୍ତ୍ୟାଃ ଦେବଂ ପ୍ରଣମତି। ତ ପିଲାମାନେ, ନେକ୍ସଟ 3 ନମ୍ବର ଦେଖ, ମାତୃଭାଷାୟ ଅନୁବାଦଂ କୁରୁତ। ତାହେଲେ ମାତୃଭାଷାରେ ଅନୁବାଦ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଅତ୍ର ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ତାହେଲେ ଏଠି ଆମେ ଜାଣିଛେ ୟାର ଓଡ଼ିଆ କ'ଣ ହେବ ନା ଏଠାରେ ଅନେକ ପ୍ରକାର ପଶୁପକ୍ଷୀ ବାସ କରନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯାତ୍ରିକାଃ ଭକ୍ତାଃ ପରିବାରଣ ସହ ଆଗଚ୍ଛନ୍ତି। ତାହେଲେ ଯାତ୍ରୀମାନେ ସପରିବାର ସହ ଏଠାକୁ ଆସିଥାନ୍ତି। ତସ୍ମୈ ପୁଷ୍ପାର୍ଘ୍ୟ ସମର୍ପୟନ୍ତି। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ତାଙ୍କୁ ପୁଷ୍ପର ଅର୍ଘ୍ୟ ସମର୍ପଣ କରିଥାନ୍ତି। ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ଶୀତକାଳେ ଅତ୍ରତ୍ୟ ପରିବେଶ ହର୍ଷକଃ। ତାହେଲେ ଶୀତ ସମୟରେ ଏଠାକାର ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ତ ନେକ୍ସଟ ମୋ କ୍ୱେଶ୍ଚିନ୍ ଦେଖ, ଅତଃ ଏତ ସ୍ଥାନ ସର୍ବେଷାଂ ଦର୍ଶନୀୟମ୍। ଏଣୁ ଏହି ସ୍ଥାନ ସମସ୍ତଙ୍କର ଦର୍ଶନ ଯୋଗ୍ୟ। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁଦ୍ଧପଦଂ ରଚୟତ। ତ ଶୁଦ୍ଧପଦ ଲେଖ। ତ ଏଠି ଦେଖ, ଫାର୍ଷ୍ଟ ଦେଇଛି ଗମାନ୍ଧ ଦନଃ। ଓକେ, ତାହେଲେ ଏଠି କ'ଣ ହେବ ନା ଗନ୍ଧମାଦନଃ। ପୁଷ୍ପ ପାପାଦ। ଓକେ, ତ ପିଲାମାନେ, ୟାର ଶୁଦ୍ଧପଦ କ'ଣ ହେବ? ପୁଷ୍ପ ପାଦପାହା। ସଂରିହକରଃ। ତାହେଲେ ପିଲାମାନେ, ୟାର ଶୁଦ୍ଧପଦ କ'ଣ ହେବ ନା ହରିଶଙ୍କରଃ। ଓକେ, ତ ନେକ୍ସଟ ଦେଖ, ଗ ହୁଏ ସାନ। ତାହେଲେ ୟାର ଶୁଦ୍ଧପଦ କ'ଣ ହେବ ନା ହୁଏନ ସାଙ୍ଗଃ। ଓକେ, ତ ନେକ୍ସଟ ଦେଖ, ନାନୃହଂସିଥଃ। ଓକେ, ୟାର ଶୁଦ୍ଧ ପଦ କ'ଣ ହେବ ନା ନୃସିଂହନାଥ। ଓକେ, ତ ନେକ୍ସଟ ପିଲାମାନେ 4 ନମ୍ବର ଦେଖ, ସ୍ତମ୍ଭ ମେଳନ କୁରୁତ ବା ସ୍ତମ୍ଭ ମେଳାଅ। ଓକେ, ତ ଏଠି କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ଆମେ ପୂର୍ବରୁ ବି ଜାଣିଛେ କେମିତି ସ୍ତମ୍ଭ ମେଳାଯାଏ। ଓକେ, ତ ଏଠି ଦେଖ ଗୋଟେ ଦେଇଦେଇଛି ତସ୍ମୈ ତସ୍ମୈ ଦେବାୟ। ଓକେ, ତାହେଲେ ଏଠି ଦେଇଛି ନେକ୍ସଟ ମନ୍ଦିରଂ, ତାହେଲେ ଏଠି କ'ଣ ହେବ? ପରିତଃ। ଓକେ, ତ ନେକ୍ସଟ ମାର୍ଗಂ, ଏଠି କ'ଣ ହେବ? ଉଭୟତଃ। ନେକ୍ସଟ ଅନେକାଃ, ଏଠି କ'ଣ ହେବ? ଲତାଃ। ଓକେ, ନେକ୍ସଟ ମନ୍ଦଂ, ଏଠି କ'ଣ ହେବ? ନୟନ୍ତି। ଓକେ, ତ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। ତ କ କ୍ୱେଶ୍ଚିନ୍ ଦେଖ, ପର୍ବତସ୍ୟ ନିକଷା ମହାବିଦ୍ୟାଳୟ ଅସ୍ତି। ତାହେଲେ ଦେଖ ଏଠି ରେଖାଙ୍କିତ ପଦ ଦେଇଛି ପର୍ବତସ୍ୟ। ଓକେ, ତାହେଲେ ଏଠି ଆମେ ଜାଣିଛେ ପର୍ବତଂ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପର୍ବତଂ ନିକଷା ମହାବିଦ୍ୟାଳୟ ଅସ୍ତି। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ତେ ଭକ୍ତିନା ଦେବଂ ପୂଜୟନ୍ତି। ଓକେ, ତାହେଲେ ଏଠି ରେଖାଙ୍କିତ ପଦ ଦେଇଛି ଭକ୍ତିନା, ହେଲେ ଏଠି ଆମେ ଜାଣିଛେ ଭକ୍ତ୍ୟାଃ। ଓକେ, ତାହେଲେ ଏଠି ଆମେ ଜାଣିଛେ ଭକ୍ତ୍ୟା, ତାହେଲେ ଏଠି ଆନ୍ସର୍ ଆମକୁ ଲେଖିବାକୁ ପଡ଼ିବ ତେ ଭକ୍ତ୍ୟା ଦେବଂ ପୂଜୟନ୍ତି। ଓକେ, ନେକ୍ସଟ ଦେଖ, ନାନାବିଧାଃ ପଶୁପକ୍ଷୟଃ ନିବସନ୍ତି। ତାହେଲେ ଏଠି ରେଖାଙ୍କିତ ପଦ ଦେଇଛି ପଶୁପକ୍ଷୟଃ। ଓକେ, ତାହେଲେ ଏଠି କ'ଣ ହେବ ନା ପଶୁପକ୍ଷିଣଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଓକେ, ତ ନେକ୍ସଟ ଦେଇଛି ଝରଣାଂ ଝରଣାଂ କଳନାଦଃ ଚିତ୍ତାକର୍ଷକମ୍। ଏଠି ସେଇଭଳି ରେଖାଙ୍କିତ ପଦ କ'ଣ ଦେଇଛି ନା ଚିନ୍ତାକର୍ଷକମ୍। ଓକେ, ତାହେଲେ ଏଠି ଆମେ ଜାଣିଛେ ନା ଚିତ୍ତାକର୍ଷକଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଝରଣାଂ କଳନାଦଃ ଚିତ୍ତାକର୍ଷକଃ। ଓକେ, ତ ନେକ୍ସଟ ଦେଖ, ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକା। ଓକେ, ତ ପିଲାମାନେ ଏଠି ରେଖାଙ୍କିତ ପଦ ଦେଇଛି ହର୍ଷକାଃ। ଓକେ, ତାହେଲେ ଏଠି ଆମେ ଜାଣିଛେ ହର୍ଷକଃ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକଃ। ତ ପିଲାମାନେ 7 ନମ୍ବର ଦେଖ, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ତ ପିଲାମାନେ ଏଠି ନିକଷା, ଉଭୟତଃ, ପରିତଃ, ବିନା ଏଠି ଦେଇଛି, ତାହେଲେ ଏସବୁ ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ତ ପିଲାମାନେ ନିକଷା ଲଗେଇ ବାକ୍ୟ ଗଠନ କ'ଣ ହେବ? ବିଦ୍ୟାଳୟ ନିକଷା ମନ୍ଦିରମ୍ ଅସ୍ତି। ଓକେ, ତ ଉଭୟତଃ ମାର୍ଗମ୍ ଉଭୟତଃ ବୃକ୍ଷା ସନ୍ତି। ଓକେ, ନେକ୍ସଟ ପରିତଃ, ବିଦ୍ୟାଳୟଂ ପରିତଃ ପ୍ରାଚୀମ୍ ଅସ୍ତି। ଓକେ, ନେକ୍ସଟ ବିନା ଦେଇଛି, ବିଦ୍ୟାଂ ବିନା ଜୀବନଂ ବୃଥା। ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦଂ କୁରୁତ ବା ସନ୍ଧି ବିଚ୍ଛେଦ କର। ଓକେ, ତାହେଲେ ଏଠି ଆମକୁ ଦେଇଛି ଚିତ୍ତାକର୍ଷକ, ପୁଷ୍ପାର୍ଘ୍ୟମ, ପର୍ବତାରୋହଣସ୍ୟ, ବିହାର ଯାତ୍ରାର୍ଥଂ, କଶ୍ଚିତ୍, ଅତୀବ। ତାହେଲେ ଏସବୁକୁ ଆମକୁ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ଓକେ, ତ ପିଲାମାନେ ଚିତ୍ତାକର୍ଷକ ଦେଖ, ତାହେଲେ ନା ଚିତ୍ତ ଯୁକ୍ତକ ଆକର୍ଷକ। ଓକେ, ନେକ୍ସଟ ପୁଷ୍ପାର୍ଘ୍ୟମ ଦେଖ, ତାହେଲେ ଏଠି କ'ଣ ହେବ ନା ପୁଷ୍ପଯୁକ୍ତକ ଅର୍ଘ୍ୟମ, ପୁଷ୍ପାର୍ଘ୍ୟମ। ଓକେ, ତ ପର୍ବତାରୋହଣସ୍ୟ, ପର୍ବତଯୁକ୍ତକ ଆରୋହଣସ୍ୟ। ତ ପିଲାମାନେ ନେକ୍ସଟ ବିହାର ଯାତ୍ରାର୍ଥମ, ତାହେଲେ ଏଠି କ'ଣ ହେବ ନା ବିହାର ଯାତ୍ରା ଯୁକ୍ତକ ଅର୍ଥମ, ବିହାର ଯାତ୍ରାର୍ଥମ। ଓକେ, ନେକ୍ସଟ କଶ୍ଚିତ୍, କହ ଯୁକ୍ତକ ଚିତ୍, କଶ୍ଚିତ୍। ଓକେ, ତ ନେକ୍ସଟ ଅତୀବ, ଅତିଯୁକ୍ତକ ଇବ, ଅତୀବ। ତ ପିଲାମାନେ ଆଶା କରୁଛି ଗନ୍ଧମାଦନ ଚାପ୍ଟରଟି ଭଲ ଭାବରେ ବୁଝିସାରିଥିବ, ଏହାର ଅଭ୍ୟାସ ଆଲୋଚନା ବି ଭଲ ଭାବରେ ବୁଝିସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ଚାପ୍ଟର ପଢ଼ିବା। Thank you.